ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ କିଛି ଦିନ ହେବ ତ ଘରୁ ଏବେ ମେସ୍କୁ ଆସିଛି। ତ ଏବେ ମେସ୍ର ଆଉ କଲେଜରେ ବୁଲାବୁଲି ଏବଂ କେଉଁଝର ଲାଇଫଷ୍ଟାଇଲ୍ ବିଷୟରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ଆମର ସକାଳୁ ସକାଳୁ ସ୍ପେଶାଲ ନୁଡୁଲ୍ସ ହେବାର ପ୍ଲାନିଂ ହେଇଗଲା। ତ ସେଥିପାଇଁ ଫାଷ୍ଟ ଆମେ ଗାଜରକୁ କାଟିନେଲୁ, ତାପରେ କ୍ୟାପ୍ସିକମ୍କୁ, ତାପରେ ଟିକେ କଞ୍ଚା ଲଙ୍କା, ଆଉ ତାପରେ ଟିକେ ରସୁଣ, ଆଉ ତାପରେ ଟିକେ ପିଆଜ।
ତୁଇ କାଟିବୁ ନା ମୁଇଁ କାଟିବି?
ତ ବଡ଼ ନୁଡୁଲ୍ସ ମିଳିଲାନି, ସେଥିପାଇଁ ଛୋଟ ଇପି ଆଣିକି କରିଦେଉଛୁ। ଆଉ ଯାହାହେଲେ ଟିକେ ଆଡ଼ଜଷ୍ଟ କରିଦେବା କଥା। ଆଉ ଏଇଠି ଆମର ରୋଷେଇ ବାବୁ ରୋଷେଇ ଷ୍ଟାର୍ଟ କଲେଣି। ଏମିତି ସବୁ କଥା। ତ ରୋଷେଇ ପ୍ରସ୍ତୁତ ହଉ, ତ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ନୁଡୁଲ୍ସକୁ ଏଇଭଳିଆ ଟିକେ ଗରମ ପାଣିରେ ସିଝେଇ ଦେବେ, ଆଉ ଟିକେ ଭଲସେ ସିଝିଗଲା, ଫୁଲିଗଲା ପରେ,
ଭଲସେ ନାଇଁ ଭାଇ, ଖାଲି ସିଝିବ।
ଖାଲି ସିଝିଗଲା ପରେ ତାକୁ କାଢ଼ିଦେବେ।
ତାକୁ ଟିକେ ଓହ୍ଲେଇ ଦେବ।
କାଢ଼ି ଦେଇକି ତାପର ପ୍ରୋସେସଟା ଆପଣମାନଙ୍କୁ 2 ମିନିଟ୍ ପରେ ଜଣାଉଛି। ଯେତିକି ହିସାବରେ ଆପଣ ନୁଡୁଲ୍ସ ସିଝେଇଛନ୍ତି, ସେଇ ହିସାବରେ ଟିକେ ତେଲ ଦେଇଦେବେ।
ଇପି କହ ଭାଇ, ନୁଡଲ୍ସ କ'ଣ କହୁଛୁ?
ହଁ, ସେଇ ଇପି ନୁଡୁଲ୍ସ ଏକା କଥା।
କିଛି ଭାଇ।
ତାପରେ ଯାହା ଯାହା କାଟିଛନ୍ତି ଆପଣ, ସେଟାକୁ ଧୀରେ ଧୀରେ ପ୍ୟାର ସେ କରେଇ ଉପରେ ପକେଇବେ।
ମୁଁ ନାଇଁ ପକେଇବି, ତୁ କରୁଥା, ମୁଁ ନାଇଁ ପକେଇବି। ଭିଡ଼ିଓ ମୁଁ ପକେଇଥିଲି। ତେଲଟା ଗରମ ହେଲା ନା?
ହେଇନି।
ତେଲଟା ନିଆଁଟା ବଢ଼ା ହେଇଗଲା ଟିକେ ଭାଇ, ଖରାପ ହେଇଗଲା। ଜୀବନ ଟିକେ ଜୀବନଟା ତାର ଧୂଆଁ ଧୂଆଁ କରିଦେବ।
ତ ଏମିତି ଧୀରେ ଧୀରେ ପ୍ୟାର ସେ ଆପଣ କରେଇରେ ତାକୁ ତଡ଼ପିବା ପାଇଁ ଛାଡ଼ିଦେବେ।
ମୁଁ ଜମ ହେଇଯିବେ, ଜମ ତାକୁ ଛାଣୁଛି।
ତାପରେ ତାକୁ ତେଲରେ ଟିକେ ଡିପ୍ ଫ୍ରାଏ କରିଦେଲା ପରେ ତାର ସବୁ ଜିନିଷ ପକେଇକି ଘାଣ୍ଟି ଦେବେ। ଆଗ ଗାଜରଟା ଟିକେ ଫ୍ରାଏ ହେଇସାରିଲା ପରେ ଆପଣ କ୍ୟାପ୍ସିକମ୍କୁ ବି ଦେଇଦେବେ, ତଡ଼ପିବା ପାଇଁ ଛାଡ଼ିଦେବେ କରେଇରେ।
ତାପରେ ତାକୁ ଟିକେ ଚଲେଇ ଦେବେ।
ତାପରେ ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦେବେ, ପ୍ୟାର ସେ ଗେଲ କରିଦେବେ। ତାପରେ ନେକ୍ସଟ ଆଇଟମ୍ ହେଉଛି ରସୁଣ।
ସେଟା ବି ଟିକେ ଫ୍ରାଏ ହେଇଯିବ କହିଦେ।
ଏଟା ବି ତାପରେ କ୍ୟାପ୍ସିକମ୍ଟା ଟିକେ କିଛି ସମୟ ଫ୍ରାଏ ହେଇସାରିଲା ପରେ ରସୁଣକୁ ପକେଇବେ।
ରସୁଣ ରେଡ୍ ଚିଲି, ଏଇ ଗ୍ରୀନ୍ ଚିଲି।
ଏଇ ଦେଖନ୍ତୁ, ଗଲା ରସୁଣ, ଆଉ ତା ସହିତ ଗଲା ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ମାନେ ଆପଣଙ୍କ ଆମ ଓଡ଼ିଆ ଭାଷାରେ କଞ୍ଚା ଲଙ୍କା, ମ ଜାଣିପାରୁନାହାନ୍ତି ନା କ'ଣ?
ଦୁଷ୍ଟ।
ତାପରେ ସମସ୍ତଙ୍କୁ ଫେଣ୍ଟା ଫେଣ୍ଟି ଘାଣ୍ଟା ଘାଣ୍ଟି କରିଦେଇକିରି ତାପରେ ପିଆଜଟା କେତେବେଳେ ପକା ପରେ
ତାକୁ ଟିକେ ଛାଡ଼ିଦେବେ। ପିଆଜଟା ଆଉ ଟିକେ ପରେ, ଏଇଟା ଫ୍ରାଏ ହେଇସାରୁ।
ତାପରେ ଏଟା ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ପିଆଜଟା ପକାଇକି ମସଲା ବନା ହବ। ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଘାଣ୍ଟି ଦେବେ। କ୍ୟାପ୍ସିକମ୍, ଗାଜର ଆଉ ଯେଉଁ ଗ୍ରୀନ୍ ଚିଲି ସବୁ ଭଲସେ ଫ୍ରାଏ ହେଇସାରିଲା ପରେ ପିଆଜକୁ ଟିକେ ପକେଇଦେବେ। ତାପରେ ତାକୁ ବି ଭଲସେ ଘାଣ୍ଟି ଘୁଣ୍ଟା ଦେବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ସ୍ପେଶାଲ ନୁଡଲ୍ସ। ପନିପରିବା ଭଲସେ ଫ୍ରାଏ ହେଇଗଲା, ତାପରେ ଟିକେ ପାଣି ମିଶାଇ ଦେବେ। ପାଣି ମିଶାଇକି ଆଉ ଥରେ ଟିକେ ଛାଡ଼ିଦେବେ।
ଛାଡ଼ିବେ ନାଇଁ, ମସଲା ପକେଇଦେବେ।
ଛାଡ଼ିଦେଲେ ମସଲା ପକେଇବା। ମୁଁ ତ ରୋଷେଇ ଜାଣିନି, ଆମର ରୋଷେଇ ବାବୁ ଯାହା ଅର୍ଡ଼ର ଦେଉଛନ୍ତି। ଆଉ
ତାପରେ ଟିକେ ସସ୍ ପକାହବ, ସୋୟା ସସ୍ ଟିକେ ପଡ଼ିବ କହ।
ତାପରେ ଟିକେ ସୋୟା ସସ୍ ପକେଇଦେବେ। କହ କ'ଣ କାଳା କାଳା ସୋୟା ସସ୍। ତାପରେ ଟିକେ ଟମାଟୋ କେଚପ୍ ପକେଇଦେବେ।
ଆରେ
इसके बाद क्या पड़ेगा?
ତାକୁ ଟିକେ ଘାଣ୍ଟି ଦେବେ ଭଲ କହ।
କହ କ'ଣ, ତୁ ତ କହୁଛୁ, କହିବୁ।
ଆଚ୍ଛା ହଉ, ଧନ୍ୟବାଦ। ତାପରେ ତାକୁ ଟିକେ ଘାଣ୍ଟି ଦେଲୁ। ତାର ଖାଇଗଲା ମସଲା ଗୁଡ଼ା ପକେଇଦେବେ କହୁନୁ।
କହୁଛୁ, କହୁନୁ।
ଟିକେ ଗରମ ମସଲା ପକେଇଦେବେ କହୁନୁ ବେଶୀ।
ତାପରେ ଟିକେ ଜିରା ଗୁଣ୍ଡ, ଗରମ ମସଲା ଏବଂ ଟିକେ ହଳଦୀ ପାଉଡର।
ତାପରେ ଟିକେ ଆମର ଏଇଟା ସ୍ପେଶାଲ ପାଉଡରଟା।
ଏଇଟା କ'ଣ? ସ୍ପେଶାଲ ପାଉଡରଟା, ଆମ ହାତ ତିଆରି ସ୍ପେଶାଲ ପାଉଡର।
ବାସ୍।
ଏଇଟା ସିକ୍ରେଟ ପାଉଡରଟା, କହିହେବନି।
ଧନିଆ ପାଉଡରଟା କୁଆଡ଼େ ଗଲା? ସରିଗଲା କି?
ସରିଯାଇଛି ବୋଧେ। ତାପରେ ଟିକେ କଲର ଲଙ୍କା ପକେଇଦେବେ, ମାନେ କାଶ୍ମୀର ଚିଲି। ଆମର ତ ନାହିଁ, ସରିଯାଇଛି, ଆଉ ଗୋଟେ ଖୋଲିଲେ ହବ। ଆଉ ହେଇଯିବ।
ନାଇଁ, ଅଛି, ହେଇଯିବ ବା ବହୁତ ଅଛି। ବାସ୍, हो गया।
हो गया।
ତାପରେ ଥୋଡ଼ା उसको ଘାଣ୍ଟ ଦେନା।
ତାପରେ ଟିକେ ଫେଣ୍ଟା ଫେଣ୍ଟି ଘାଣ୍ଟା ଘାଣ୍ଟି କରିଦେବେ ପୁଣି ଆଉଥରେ।
ବେଶ ଭଲ କି ଘାଣ୍ଟା ଘୁଣ୍ଟି।
ଭଲ କି ଟିକେ ଘାଣ୍ଟା ଘାଣ୍ଟି କରିଦେବେ। ତାପରେ ଟିକେ ପାଣି କମି ଆସିଲା ପରେ ନୁଡୁଲ୍ସଟାକୁ ପକେଇବେ।
ତୋର ଘରେ ନୁଡୁଲ୍ସ ପକେଇବୁ। ତାପରେ ଏଇ ଇପି ମସଲା ପକାବ, ମ୍ୟାଗି ମସଲା ଗୁଡ଼ା।
ତାପରେ ଇପିରେ ଯେଉଁ ମସଲା ଦିଆହେଇଥିଲା, ସେଗୁଡ଼ାକୁ ଟିକେ ପକେଇକିରି ପୁଣି ଆଉଥରେ ଘାଣ୍ଟି ଦେବେ।
ତୁ କ'ଣ କହୁଛୁ ରେ?
ଏଇଟା ବ୍ରହ୍ମପୁରିଆ ଭାଷାରେ ନାହିଁ ବୁଝିପାରିବେ।
ତୁ ଘଣ୍ଟା ବୋଲେ।
ମ୍ୟାଗି ମସଲା ପଡ଼ି ସାରିଲା ପରେ କେମିତି ତାର ହାଲତ ହେଇଛି, ତ ତାକୁ ଟିକେ ଘାଣ୍ଟି ଦେବେ ପୁଣି ଆଉଥରେ।
ପୁରା ଅତି ସୁନ୍ଦର ହେଇଛି, ଚମତ୍କାର, ବାह।
ଜଷ୍ଟ ଲାଇକ୍ ଏ ୱାଓ।
କଣ ଘରଟା।
ଆଉ ଗୋଟେ ରିଲ୍ସ ଟ୍ରେଣ୍ଡିଂରେ ଚାଲିନି ନା, ଫୁଟୁ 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 ହେଇକିରି ଫୁଟୁଛି। ତାପରେ ଟିକେ ନୁଡୁଲ୍ସ ସବୁ ପକେଇଦେବା ତା ଉପରେ, ସେ ବି ଟିକେ ଡାନ୍ସ କରିବ।
ଦେଖିପାରୁଥିବେ, ନୁଡୁଲ୍ସ ଏବେ ପଡ଼ିଗଲା ମସଲା ଭିତରେ। ତାପରେ ଇଏ ଟିକେ ଫେଣ୍ଟି ଦେବା, ଘାଣ୍ଟି ଦେବା।
ତାପରେ ପାଣି ମରିଗଲା ଯାଏଁ ତାକୁ ଛାଡ଼ିଦେବା।
ତାପରେ ପାଣି ଟିକେ ଶୁଖି ଆସିବା ଯାଏଁ ତାକୁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ସ୍ପେଶାଲ ନୁଡୁଲ୍ସ। ତାପରେ ଆମେ ତାକୁ ଗିଳିଦେବା। ଇଏ ଗିଳିବା ପାଇଁ ପ୍ରସ୍ତୁତ ହେଇଗଲାଣି, ସେ ପାଇଁ ବ୍ରସ୍ ଧରିକି ଯାଉଛି ପିଲା। ଆମର ସ୍ପେଶାଲ ନୁଡୁଲ୍ସ ରେଡ଼ି ହେଇଗଲା। ଟିକେ ତାକୁ ସଜବାଜ କରିଦେବା ପାଇଁ ଟମାଟୋ ସସ୍ ଟିକେ ପକାଇ ଦେଉଛୁ ତା ଉପରେ। ତାପରେ ଟିକେ ପିଆଜ ପକାଇଦେବା। ପିଆଜ ପକାଇକି ଟିକେ ସ୍ଲାଇସିଂ କରିଦେବା। ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉ ଖାଇଲା ପରେ କେମିତି ଲାଗୁଛି ତାର ଟେଷ୍ଟ। ଜିନିଷ ତ ଆମର ରେଡ଼ି ହେଇଗଲା। ତାପରେ ଖିଆପିଆ ଷ୍ଟାର୍ଟ କରିବା। ଖାଇବା ପାଇଁ ବସିଛୁ ତ ଖାଇସାରିକି କହୁଛି ଟେଷ୍ଟଟା କେମିତି ହେଇଛି। ତ ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି ସ୍ପେଶାଲ ନୁଡୁଲ୍ସ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବଂ ଖାଇସାରିକି ଜଣାଉଛି। ଠିକ୍ ଅଛି। ମୋର ଅଧା ବି ସରିନାହିଁ, ଏ ଦୁଇ ଜଣଙ୍କର ଏତେ ସରିଗଲାଣି ଯେ ଆହୁରି ସେ ଚୁଡ଼ା ମିକ୍ସଚର୍ ଗୋଳେଇକିରି ଖାଇଲାଣି ଇଏ ପିଲା। ଆଉ ଏ ପିଲା ବି ଚୁଡ଼ା ମିକ୍ସଚର୍ ଘାଣ୍ଟି ଦେଇକିରି ପୁରା ଗିଳି ପକଉଛି। ସର୍ବଗିଳା ତମେ ସବୁ। ଏବେ ଜଷ୍ଟ ଖିଆପିଆ ସରିଲା। ଆଉ ଯେଉଁ ଦୀପୁର ହାତ ତିଆରି ସ୍ପେଶାଲ ନୁଡୁଲ୍ସଟା ଜଷ୍ଟ ଲାଇକ୍ ୱାଓ, ମାନେ ଜାଣିଥିବେ ସେ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ଭଲ ପୁରା ଫାଷ୍ଟଫୁଡ଼୍ ବନଉଛି। ଆଉ ଭବିଷ୍ୟତରେ ୟାକୁ ଗୋଟେ ହୋଟେଲ ଫୋଟେଲ ବନେଇକି ରୋଷେଇଆ ରଖିଦେଲେ ଭଲ କାମ ଦେବ। ଆଉ ବିଜନେସ୍ ପ୍ଲାନ୍ଟେ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଏମିତି ସବୁ କଥା। ତ ଯେଉଁଥିପାଇଁ ଆମେ ଆସିକି ଏଠି ରହିଛୁ, ତ ସେ କାମଟା ତ ନ କଲେ ହେବନି। ସେଥିପାଇଁ ଏବେ ଖାଇସାରିକି ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ଆମର ତ ଜିନ୍ଦଗିରେ ପାଠ ପଢ଼ା ହୁଏନି, ଖାଲି ନାଁକୁ ଟିକେ ବହି ଖାତା ଧରିକି ବସିବା କଥା ଆଉ ଏସବୁ କଥା। ଆଉ ଏଠି ଦେଖନ୍ତୁ, ଆମର ପିଲା ପାଠ ପଢ଼ିଲାଣି, ସେ ତାର ଗାଧୋଇବା ପାଇଁ ରେଡ଼ି ହେଲାଣି, ଏମିତି ସବୁ କଥା। ଆଉ ଭାଇ ଆମର 22ଟା କେତେ ବହି ମେଲେଇକି କନଫ୍ୟୁଜ୍ ହେଇକି ପଢ଼ୁଛନ୍ତି, କେଉଁ ବହିଟାକୁ ପଢ଼ିବେ। ଏତେ ସାରା ପାଠ ମୁଣ୍ଡରେ ତାର ପଶୁନି। ହଁ, ଠିକ୍ ଅଛି, ଏଇ ପଢ଼ାପଢ଼ି କାମଟା ଟିକେ ସାରିଦେବା, ଯାହା ଯେତିକି ହେବ। ଆଉ ତାପରେ ଟିକେ ଯେହେତୁ କଲେଜ ଯିବାର ଅଛି, କ୍ଲାସ୍ 2ଟାରେ ଅଛି, ତ ତା ପୂର୍ବରୁ ଟିକେ ଲଞ୍ଚ ଫଞ୍ଚ ରେଡ଼ି କରିଦେବାର ଅଛି, ଏମିତି ସବୁ କଥା। ତ ଟିକେ ପଢ଼ାପଢ଼ି ସାରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା ଲଞ୍ଚ ପାଇଁ। ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଦେଖିପାରୁଥିବେ, ମୁଁ ଏବେ କଲେଜ ବାହାରି ଯାଇଛି, ତ ଯାଉଛି ଏବେ କ୍ଲାସ୍। ଯେହେତୁ 2ଟାରେ କ୍ଲାସ୍ ଅଛି, ପାଖାପାଖି ହେଇଗଲାଣି 1:45 ପାଖାପାଖି। ତ ଏବେ ମୁଁ କ୍ଲାସ୍ ଯାଉଛି। ଆଉ ଏମିତି ସବୁ ଆମ ରୁମ୍ ପାଖର ହାଲତ ଦେଖନ୍ତୁ, କେତେ ସୁନ୍ଦର ଫୁଲ ବି ଫୁଟିଛି। ତ ଠିକ୍ ଅଛି, କ୍ଲାସ୍ ଯେହେତୁ ଲେଟ୍ ହେଇଯିବ ମୁଁ ନହେଲେ, ତ ମୁଁ ଯାଉଛି ଆଗ କ୍ଲାସ୍ କରିସାରେ, ତାପରେ ଦେଖିବା ୟୁନିଭର୍ସିଟିର ମାହୋଲ କେମିତି ଅଛି, ନହେଲେ କ୍ୟାମ୍ପସ୍ର ଭିଡ଼ିଓ ବି ଟିକେ ବନେଇଦେବା। ଆଉ ଠିକ୍ ଅଛି, ତ କ୍ଲାସ୍ ଆଗେ ଯାଇକି ପହଞ୍ଚେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆମ କେଉଁଝର ଡିଡି କଲେଜ ସାମ୍ନାରେ, ଡିଡି ୟୁନିଭର୍ସିଟି ସାମ୍ନାରେ ଯେଉଁ ମାଣ୍ଡିଆ ଦିବସ ସେଲିବ୍ରେସନ୍ ହେଉଛି, ତ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଦେଖିପାରୁଥିବେ, ଏମିତି ସବୁ ପ୍ରୋଗ୍ରାମ୍ ଚାଲିଛି। ଆଉ ଏପଟେ ମାଣ୍ଡିଆ ଗଛ ଲାଗିଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିକି ଦେଖେଇଦେବା ଆପଣଙ୍କୁ। ଆଉ ଏଇଟା ତ ମାଣ୍ଡିଆ ଦିବସ, ମାଣ୍ଡିଆ ଡେ ସେଲିବ୍ରେଟ୍ ହେଉଛି, କିନ୍ତୁ ତାଠୁ ଅଧିକ ଏଠି ମାଣ୍ଡୁ ମାଣ୍ଡୁ ନିବା ନିବି ମାନେ ଆସିକିରି ଏଠି ଏକାଠି ହେଉଛନ୍ତି। ମାନେ ମାଣ୍ଡୁ ଦିବସ କହିଦେଲେ ଚଳିବ। ଆଉ ଏମିତି ସବୁ କଥା ଚାଲିଛି। ଯୋଉଠି ଦେଖିବା ଝିଅ ପୁଅ ଏକାଠି ହେଇକି ବୁଲୁଥିବେ। ଆଉ ମାଣ୍ଡୁ ଦିବସ ଗୋଟେ। ଆଉ ଆମର ତ କେହି ନାହିଁ, ଆମେ ସାଙ୍ଗ ହେଇକି ବୁଲୁଛୁ ଏମିତି ପାଗଳ ଭଳିଆ।
ଆମ ଜିଲ୍ଲା ସବୁଦିନ ମନେ ରଖିବ, ଆମ ଜିଲ୍ଲା ସବୁଦିନ ତାଙ୍କୁ ମନେ ପକେଇବ ତାଙ୍କର
ଆଉ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଏଠି କିଛି ନଥିଲା, ସାଙ୍ଗେ ସାଙ୍ଗେ କୁଆଡ଼ୁ ମାଣ୍ଡିଆ ଗଛ ଆଣିକି ପୋତି ଦେଇକିରି ଏଠି ମାଣ୍ଡିଆ ଦିବସ ସେଲିବ୍ରେସନ୍ କରୁଛନ୍ତି। ଆଉ ଏପଟେ ଏମିତି ସବୁ ଷ୍ଟଲ୍ ଫଲ୍ ଲାଗିଛି। ତ ଦେଖିପାରୁଥିବେ, କଲେଜରୁ ଆସିକି ଟିକେ ରେଷ୍ଟ ଫେଷ୍ଟ ନେଇଯାଇଥିଲୁ। ଆଉ ଯେହେତୁ କଲେଜ ସାମ୍ନାରେ କ'ଣ ଭାଇ?
ମାଣ୍ଡୁ ମେଳା।
ମାଣ୍ଡୁ ମେଳା ନା ନା, ମାଣ୍ଡିଆ ମେଳା ପଡ଼ିଛି ଯେହେତୁ ଟିକେ ବୁଲି ଆସିବା। ଆଉ ପିଲାମାନେ ଦେଖୁଥିବେ ଶୀତରେ କେମିତି ଥରି ଥରି ଅବସ୍ଥା ନାହିଁ। ଆଉ ପିଲାମାନେ ଏବେ ରେଡ଼ି ରାଡ଼ି ହେଇଗଲେ ଆମେ ଯିବା ଟିକେ ମାଣ୍ଡୁ ମେଳା ଦେଖି, ନାଇଁ, ମାଣ୍ଡିଆ ମେଳା ଦେଖିକି ଆସିବା। ଆଉ ଏଇ ତ କଥା। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା। ୟା ପୂର୍ବରୁ ଥରେ ମାନସ ସହିତ ଆସିଥିଲୁ ଯେଉଁ ମାଣ୍ଡିଆ ମେଳା ବୁଲିବା ପାଇଁ। ତାପରେ ଏବେ ଆମର ଏଇ ହିରୋ ଟୋକା ସହିତ ଆସିଛୁ। ଏବେ ମାଣ୍ଡିଆ ମେଳା ଟିକେ ଦେଖିଦେବା, ବୁଲାବୁଲି କରିଦେବା। ଆଉ ଏବେ କ'ଣ ଟିକେ କଲଚରାଲ୍ ପ୍ରୋଗ୍ରାମ୍ ହେବାର ଅଛି, ତ ଦେଖିଦେବା ଟିକେ ନୃତ୍ୟ ଫୃତ୍ୟ ଟିକେ ଦେଖିଦେବା। ଆଉ ତ ଚାଲନ୍ତୁ ଜାଗା ଉପରକୁ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ, ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ମାଣ୍ଡିଆ ମେଳାରେ। ତ ଚାଲନ୍ତୁ ବୁଲିକି ଦେଖିବା ଏବଂ ଏନ୍ଜୟ କରିବା ଆଜିର ଏଇ ମାଣ୍ଡିଆ ମହୋତ୍ସବ।
ଦେଖିପାରୁଥିବେ, ମାଣ୍ଡିଆ ଦିବସ ତ ଏମିତି ଚାଲିଛି ଆଉ ଆମେ ବି ବୁଲାବୁଲି କରୁଛୁ। ଆଉ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି, ବୁଲାବୁଲି କରୁଛୁ ଏମିତି। ଆଉ ବୁଲାବୁଲି ସରିଲା, ଆଉ ଯାହା ମେଳା ଦେଖିବା କଥା ଦେଖିଦେଲୁ। ଆଉ ଯେଉଁ ଆନାଉନ୍ସ ହେଇଥିଲା, ଯେଉଁ ସିଦ୍ଧାନ୍ତ, ଯେଉଁ ଓଡ଼ିଆ ଆକ୍ଟର ଆସିବା କଥା, ତ ସେ ଯେହେତୁ ଆସୁନାହାନ୍ତି, ଖାଲିଟାରେ କାହିଁ ସେଥିରେ ଏତେ ହଇରାଣ ହେବୁ? ସେଥିପାଇଁ ପଳଉଛୁ ଏବେ ରୁମ୍କୁ। କ'ଣ ଟିକେ ରୋଷେଇ ଫୋଷେଇ କରିକି ଖାଇଦେବୁ, ତାପରେ ଶୋଇବୁ। ଆଉ ତ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ଶେଷ ଯାଏଁ ଭଲସେ ଏନ୍ଜୟ କରନ୍ତୁ। ଠିକ୍ ଅଛି। ତ ମାଣ୍ଡିଆ ମେଳା ତ ବୁଲାବୁଲି ସରିଗଲା। ଏପଟେ କ'ଣ ବାଣ ଷ୍ଟଲ୍ ବି ପଡ଼ିଛି ବୋଧେ। ତ ଚାଲନ୍ତୁ ଯିବା ଟିକେ ବାଣ ଷ୍ଟଲ୍ ବି ବୁଲେଇ ବୁଲାକି ଦେଖିଦେବା। ଦେଖିପାରୁଥିବେ, ଏମିତି ସବୁ ହେଇଛି। ଜିନିଷ ଫିନିଷ ଆସିଛି କି ନାହିଁ ଦେଖିନାହିଁ, କିନ୍ତୁ ଯିବା ଚାଲ ଟିକେ ବୁଲିକି ଦେଖିଦେବା ଆଉ।
ତ ଆପଣମାନେ ଦେଖିପାରୁଥିବେ, DD college ପଡ଼ିଆ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ବାଣ ଷ୍ଟଲ୍ ପଡ଼ିଛି। ତ ଆପଣ ଆସନ୍ତୁ, ବାଣ ଫାଣ କିଣିକି ନିଅନ୍ତୁ ଏବଂ ଦିୱାଲିକୁ ହାପିଲି ସେଲିବ୍ରେଟ୍ କରନ୍ତୁ।
ଆମେ ଏବେ ମେଳା ବୁଲିକି ପଳେଇ
ଛାଡ଼, ମୁଁ ଯାଇନି। ମୁଁ ମେଳା ବୁଲି ଯାଇନି, ମୁଁ ମେଳା ବୁଲି ଯାଇନି। ମୁଁ ବେକାର କଥା କହୁଛନ୍ତି।
ଏଇ ହାରାମି ଦେଖୁଥିବେ, ସେ ଯେହେତୁ NSSରେ ଅଛି, ସବୁ ଜଳଖିଆ ଗୁଡ଼ାକ ତାଙ୍କର ଦେଇଥିଲେ ବାଣ୍ଟିବା ପାଇଁ। ପୁରା ଗୋଟେ ପେଟି ଜଳଖିଆ ଖାଇକିରି
ପେଟ ଫୁଲିବ, ଝାଡ଼ା ହେଇଯାଉଛି ଆଉ।
ଗୋଟେ ବି ପଲିଥିନ୍ ଆମକୁ ଦେଲାନି, ସୁପର କଞ୍ଜୁସଟାକୁ। ଏମିତି ସବୁ କଥା। ତ ଆମେ ଏବେ ରୁମ୍ରେ ଯେହେତୁ ପହଞ୍ଚିଗଲୁ, କ'ଣ ଟିକେ ଖିଆପିଆ କରିକି ଶୋଇପଡ଼ିବୁ ଆଉ, ଏତିକି ତ କଥା ଆଉ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। Till then, take care, bye bye.